ଜୟ ଜଗନ୍ନାଥ। ଆଜି NCR ଦିଲ୍ଲୀରେ ଯେଉଁ ଜଗନ୍ନାଥ ମହୋତ୍ସବ ହେଉଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜଗନ୍ନାଥ ହେଉଛନ୍ତି ବିଶ୍ୱର ଭଗବାନ। ସବୁ ଧର୍ମ ସମ୍ପ୍ରଦାୟ ତାଙ୍କଠୁ ହିଁ ସୃଷ୍ଟି। ଏଠି କରିବାର କାରଣ ହେଉଛି ଏ ସର୍ବଧର୍ମ ସମନ୍ୱୟରେ କେମିତି ଜଗନ୍ନାଥ ମହାପ୍ରଭୁଙ୍କର ହାତ ଅଛି। ଆମେ ସବୁ ଧର୍ମର ଲୋକମାନଙ୍କୁ ଡାକିଛୁ ଏବଂ ତାଙ୍କ ଧର୍ମ ସାଥିରେ ଜଗନ୍ନାଥଙ୍କ ଧର୍ମ ସଂସ୍କୃତି କେମିତି ଜଡ଼ିତ ତାର ଆମେ ପ୍ରମାଣ ଦେବୁ ଏଠି। ଯେ ଜଗନ୍ନାଥ ହେଉଛନ୍ତି ଗୋଟିଏ ଠାକୁର, ଯେଉଁଠିକି ସେଠୁ ମୁସଲିମ, ହିନ୍ଦୁ, ଜୈନ, ଖ୍ରୀଷ୍ଟିଆନ ସବୁ ଧର୍ମଙ୍କ ସାଥିରେ ସମ୍ପର୍କ ଅଛି। ଦ୍ୱିତୀୟ ଜିନିଷ ହେଉଛି ଚାରିଟା ଧାମ ଅଛି ଭାରତରେ: ବଦ୍ରିନାଥ, ଦ୍ୱାରକା, ରାମେଶ୍ୱରମ, ପୁରୀ। ବଦ୍ରିନାଥରେ ପ୍ରଭୁ ଶୁଅନ୍ତି, ରାମେଶ୍ୱରମରେ ଗାଧୋଇବାକୁ ଯାଆନ୍ତି, ସେଥିପାଇଁ 80ଟା କୂଅ ଅଛି। ଦ୍ୱାରକାକୁ ଯାଆନ୍ତି ବେଶ ହେବା ପାଇଁ, ଯେଉଁଠିକି ଭଗବାନଙ୍କର ସବୁଠୁ ଦ୍ୱାରକାଧୀଶ ହେଉଛନ୍ତି ସବୁଠୁ ସୁନ୍ଦର ଭଗବାନ, ସେ ସଦାବେଳେ ଭଲ ବେଶରେ ସେ ରୁହନ୍ତି। ଆଉ ପୁରୀକି ଆସନ୍ତି ଖାଇବା ପାଇଁ। ତାଙ୍କର ଦିନର ଯେତେ ଟାଇମ୍, ମ୍ୟାକ୍ସିମମ୍ ଟାଇମ୍ ସେ ପୁରୀରେ କଟାନ୍ତି। ଗାଧୋଇ ସାରିଲା ପରେ ତ ଜଳଖିଆ ଖାଇବେ, ଜଳଖିଆ ଖାଇସାରିଲା ପରେ ତ ଲଞ୍ଚ ଖାଇବେ, ଲଞ୍ଚ ଖାଇସାରିଲା ପରେ ଡିନର୍ ଖାଇବେ, ତାପରେ ବଦ୍ରିନାଥକୁ ଶୋଇବା ପାଇଁ। ତେଣୁ ଏଇ ଯେଉଁ ଦିନଚର୍ଯ୍ୟା ତାଙ୍କର ଅଛି, ସକାଳ ଧୂପ, ବାଳ ଧୂପଠୁ ଲଗେଇକିରି ଶେଷ ରାତ୍ର ପହୁଡ଼ ଧୂପ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ଭୋଗ ତାଙ୍କ ପାଖରେ ଲାଗି ହୁଏ। ବିଭିନ୍ନ ପ୍ରକାରର ବାଳ ଭୋଗରେ 20-25ଟା ପ୍ରକାର ଆଇଟମ୍, ଆପଣଙ୍କର ସକାଳ ଧୂପରେ ସେମିତି 15-20ଟା ଆଇଟମ୍, ମଧ୍ୟାହ୍ନ ଧୂପରେ 20-25ଟା ଆଇଟମ୍, ସନ୍ଧ୍ୟା ଧୂପରେ, ତାପରେ ଶେଷରେ ହେଉଛି ପହୁଡ଼ ଧୂପ। ବହୁତ ଲୋକ ଜାଣିନାହାନ୍ତି ଯେ ଆକ୍ଚୁଆଲି ଭଗବାନ କ'ଣ ଖାଆନ୍ତି, କେତେ ମାନେ ଯେଉଁ ଲୋକ ଯିବେ ଭାବିବେ ଯେ ବୋଧେ ଭାତ ଡାଲି ମିଳିଯାଉଛି। ଆଉ ପୃଥିବୀର ସବୁଠୁ ବଡ଼ ରୋଷେଇଶାଳ ହେଉଛି ଲକ୍ଷ୍ମୀ ଠାକୁରାଣୀଙ୍କର, ସିଏ ହେଉଛି ଶ୍ରୀମନ୍ଦିର, ଯେଉଁଠିକି ପ୍ରତ୍ୟେକ ଦିନ 10 ଲକ୍ଷ ଲୋକ ଗଲେ ବି ସେମାନେ ଖାଇପାରିବେ, ତାଙ୍କ ପାଇଁ ଏତିକି ସେଠି ବନ୍ଦୋବସ୍ତ ହେଇପାରେ। ଏବଂ ଜଗନ୍ନାଥଙ୍କର ଏଇ ଯେଉଁ ପ୍ରସାଦ, ଲୋକମାନେ ଭାବନ୍ତି ଯେ ଠିକ୍ ଅଛି, ଆମେ ଖୋଜାଟେ କିଣିଦେଲୁ କି ଶୁଖିଲି ଭୋଗଟେ କିଣିଦେଲୁ କି ମହାପ୍ରସାଦ ଟିକେ ଖାଇଦେଲୁ, ବୋଧେ ସରିଗଲା। ନା, ସେ ସରିନି। ମାନେ ପାଚିଲା କଦଳୀଠୁ ଲଗେଇକିରି, ଦହିଠୁ ଲଗେଇକିରି, ମିଠା, ପଣା, ପଖାଳ, ଶାଗ, କ'ଣ ନ ଖାଆନ୍ତି ସେ, ପ୍ରତ୍ୟେକ ଜିନିଷ ସେ ଖାଆନ୍ତି। ଏବଂ 12 ମାନେ ମାସରେ 13 ପର୍ବ, 13 ପର୍ବ 13 ପ୍ରକାରର ଅଧିକା ତାଙ୍କ ପାଖରେ ଭୋଗ ଲାଗେ। ତାକୁ ଦେଖାଇବା ପାଇଁ ଆପଣମାନଙ୍କ ସେଥିପାଇଁ ଦିଲ୍ଲୀ NCRରେ ଆମେ ଏ ମହୋତ୍ସବ ଆରେଞ୍ଜ କରିଛୁ ଏବଂ 56 ଭୋଗ ହେଉଛି ତାର ଏକ ଅଂଶ ବିଶେଷ। ନାଇଁ, ସବୁଦିନ ଏମିତି ଗୋଟେ ଗୋଟେ ଭୋଗ ଅଛି ଯିଏକି 15 ଦିନରେ ଥରେ ହୁଏ, ଏକାଦଶୀରେ ଗୋଟେ ହୁଏ, ସେମିତି ଡିଫରେଣ୍ଟ ପର୍ବପର୍ବାଣୀରେ ଗୋଟେ ଗୋଟେ ଭୋଗ ହୁଏ, ଯେଉଁଟାକି ସେଟା ଅନ୍ୟ ଦିନରେ ହୁଏନି।
ଆଚ୍ଛା।
ତେଣୁ ସେଥିପାଇଁ ଟୋଟାଲ୍ ଆମେ କାଉଣ୍ଟ କଲେ 56, ଆମେ ଟୋଟାଲ୍ ଯଦି କାଉଣ୍ଟ କରିବା 56। ଆଉ ଗୋଟେ ଗୋଟେ ଭୋଗ ପାଇବା ପାଇଁ ଭକ୍ତମାନଙ୍କୁ ମାସ ମାସ ଅପେକ୍ଷା କରିବାକୁ ପଡ଼େ, କାହିଁକିନା ସେଥିପାଇଁ ଆମେ ସବୁ ଭୋଗର ସାମ୍ପୁଲ୍ ଏଠିକି ଆଣିଛୁ ଯେ ଆପଣମାନଙ୍କୁ ଦେଖାଇବା ପାଇଁ, ଯେ ଆପଣମାନେ ଦେଖନ୍ତୁ ମାନେ କେଉଁ ଭୋଗ କେତେବେଳେ ଲାଗେ, କେଉଁ ମାସରେ ଲାଗେ, କେଉଁ ତିଥିରେ ଲାଗେ, କେଉଁ ବାରରେ ଲାଗେ। ଯେ ଆପଣ ଆଉ ଗୋଟେ ଜିନିଷ ଜାଣିବେ, ଭଗବାନଙ୍କର ପ୍ରତିଦିନ ବେଶ ବଦଳେ। ଆପଣ ଯଦି ପ୍ରତିଦିନ ଡ୍ରେସ୍ ବଦଳାନ୍ତି, ଭଗବାନଙ୍କର ପ୍ରତ୍ୟେକ ଦିନ ଡ୍ରେସ୍ ବଦଳେ, ପ୍ରତ୍ୟେକ ଦିନ ବଦଳେ, ପ୍ରତ୍ୟେକ ମାନେ ପ୍ରସାଦ ଲାଗି ସାରିଲା ପରେ ବଦଳେ। ଆଉ ସବୁଠୁ ସଉକିଆ ଠାକୁର ହେଉଛନ୍ତି ଆମର, ସେ ଫୁଲରେ ସଜେଇ ହେବେ, ପ୍ରତି ଫୁଲ ରସିକ।
ଫୁଲ ରସିକ।
ତାପରେ ତାଙ୍କର ପ୍ରତ୍ୟେକ ବେଳେ ଡ୍ରେସ୍ ଚେଞ୍ଜ ହେବେ, ସେ ଡ୍ରେସ୍ ଉଲାଗେ ହେବ, ପୁଣି ନୂଆ ଡ୍ରେସ୍ ତାଙ୍କୁ ପିନ୍ଧେଇ ଦିଆଯିବ, ଫୁଲରେ ପୁଣି ସଜାଯିବ, ପୁଣି ଆଉ ଗୋଟେ ଭୋଗ ଲାଗିବ, ଆଳତି ହେବ, ପୁଣି ଆଉ ଥରେ ତାକୁ ମାନେ ଉତରାଯିବ, ପୁଣି ତାଙ୍କୁ ଆଉ ଥରେ ବେଶ କରାଯିବ। ମାନେ ବହୁତ ସେଥିପାଇଁ ତ ହଜାର ହଜାର ସଂଖ୍ୟାରେ ପଣ୍ଡା ପଢ଼ିଆରୀ ମାନେ ସେଠି ନିଯୋଗ ଅଛନ୍ତି ଏବଂ ସେମାନେ ଏତେ ମାନେ ପ୍ରଭୁଙ୍କ ସାଥିରେ ଜଡ଼ିତ, ଯଦି କିଏ କେଉଁ ତାଙ୍କର ମିସ୍ କରିଗଲା, ସେ ଏତେ ଅନୁତାପ କରେ ଯେ ଆରେ ମୁଁ ଆଜି ମୋର ଇଏ ଥିଲା, ମୁଁ ଆଜି ଠାକୁରଙ୍କୁ ଆଟେଣ୍ଡ କରିପାରିଲିନି। ମାନେ ଏତେ ସମର୍ପିତ ସେମାନେ। ସେଥିପାଇଁ ସେମାନଙ୍କୁ ବି ଆମେ ଆଣିକି ଆସିଛୁ, ଯେଉଁମାନେ କି ସେସବୁ କାମ କରୁଛନ୍ତି ଏବଂ ଯାହାଫଳରେ କି ଆପଣମାନେ ଜାଣିବେ ପ୍ରଭୁଙ୍କ କେତେ ବେଶ ହୁଅନ୍ତି।
ହୁଁ।
ଆପଣ 24ଟା ବେଶ ହୁଅନ୍ତି ପ୍ରଭୁ, 24 ବେଶ, ମାନେ ପ୍ରତ୍ୟେକ ଦିନଠୁ ଲଗେଇକିରି ପ୍ରତ୍ୟେକ ମାସରେ ଏବଂ ପ୍ରତ୍ୟେକ ବର୍ଷର ଡିଫରେଣ୍ଟ ପର୍ବପର୍ବାଣୀ ତାଙ୍କର ବେଶ ହୁଏ।
24 ଅବତାର। ଆଚ୍ଛା। ହୁଁ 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 ହୁଁ।
କାଳିଆ ଦଳନ ବେଶ ଅଛି, ନାଗାର୍ଜୁନ ବେଶ ଅଛି, ସେ ବଣଭୋଜି ଆପଣ ଜାଣିନାହାନ୍ତି, ଆମେ ଯେମିତି ଆମ ଫ୍ୟାମିଲି ଲାଇଫ୍ରେ ବଣଭୋଜି କରିବାକୁ ଯାଉଛେ, ଜଗନ୍ନାଥ ବଣଭୋଜି କରିବାକୁ ଯାଆନ୍ତି ତାଙ୍କ ସାଙ୍ଗ, ତାଙ୍କର ସାଙ୍ଗମାନଙ୍କୁ ଧରିକିରି, ଯେମିତି ହଁ, ସେ ବଣଭୋଜି ବେଶ ଅଲଗା, କାଳିଆ ଦଳନ ବେଶ ଅଲଗା।
ହଁ, ସେ ବେଶ ଅଲଗା।
ତେଣୁ ତାଙ୍କ ଡିଫରେଣ୍ଟ ବେଶ ଅଛି, ସେମିତି ଡିଫରେଣ୍ଟ ଭୋଗ ଅଛି।
ହୁଁ ହୁଁ।
ଏଇ ଦୁଇଟି ଯାକ ଆମେ ଆଣିଛୁ। ଆହୁରି ବହୁତ ଜିନିଷ ଥିଲା ଯେଉଁକି ସମୟର ଅଭାବରୁ ଆମେ ଆଣିପାରିଲୁନୁ, କିନ୍ତୁ ଏ ଦୁଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ।
ଆଚ୍ଛା।
ଆପଣମାନେ ଦେଖନ୍ତୁ, ଦେଖିଲା ପରେ ଜାଣିବେ ପ୍ରଭୁ କେତେ ସଉକିଆ ଠାକୁର ଆମର। ଏବଂ ସେ କେମିତି ମାନେ
ଗ୍ରନ୍ଥର ମଧ୍ୟ ଏଠି ପ୍ରଦର୍ଶନୀ ହେଇଯିବ।
ହଁ, ଆମର ଯେଉଁ ପୁସ୍ତକ ମେଳା ହେଇଛି, ଆମେ ଜଗନ୍ନାଥଙ୍କ ଉପରେ କିଛି ସେମିତି ଧର୍ମଗ୍ରନ୍ଥ ନଥିଲା, ଯେମିତି ରାମଚନ୍ଦ୍ରଙ୍କ ରାମାୟଣ, ଶ୍ରୀକୃଷ୍ଣଙ୍କର ଯେମିତି ଭାଗବତ।
ହୁଁ ହୁଁ ହୁଁ
ତାପରେ ଆମେ ସ୍କନ୍ଦ ପୁରାଣକୁ ଯାଇକିରି ତା ଭିତରେ ବାହାର କଲୁ ଉତ୍କଳ ଖଣ୍ଡ, ବୈଷ୍ଣବ ଖଣ୍ଡରୁ, ଯେ ଜଗନ୍ନାଥ କେମିତି ଉତ୍ପତ୍ତି ହେଲେ ଏବଂ ତାଙ୍କ ଲୀଳାଖେଳା କ'ଣ।
ସ୍କନ୍ଦ ପୁରାଣର ପୁରୁଷୋତ୍ତମ ଖଣ୍ଡ, ହଁ।
ଏବଂ ସେ ନିଜେ କହିଛନ୍ତି, ଆପଣ ଆଉ କେଉଁ ଧର୍ମରେ ପାଇବେନି ଏଇଟା ଯେ ମୋର କେଉଁ ପୂଜା କରିବ, ମୋର କେଉଁ ପର୍ବ କରିବ।
ହୁଁ ହୁଁ ହୁଁ
ଜଗନ୍ନାଥ ନିଜେ ଖୁଦ୍ କହିଛନ୍ତି ଇନ୍ଦ୍ରଦ୍ୟୁମ୍ନଙ୍କୁ ଯେ ମୋର ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ରଥଯାତ୍ରା କରିବ, ପୂର୍ଣ୍ଣମୀରେ ମୋର ସ୍ନାନ ପୂର୍ଣ୍ଣିମା କରିବ, ତାପରେ ଠାକୁର ଯିବେ 9 ଦିନ ପାଇଁ ବାହାରକୁ ରଥଯାତ୍ରାରେ, ପୁଣି ବାହୁଡ଼ା ବିଜେ ହେବେ।
ଆଚ୍ଛା। ହୁଁ ହୁଁ ହୁଁ
ଯେମିତି ସ୍ୱାମୀ ଯଦି କୁଆଡ଼େ ପଳେଇ ଯାଆନ୍ତି ୱାଇଫିକି ନ ଜଣେଇକିରି, କିଛି କି ନ କହିକିରି, ସ୍ତ୍ରୀ ରାଗନ୍ତି, ସେମିତି ତାଙ୍କୁ ସ୍ତ୍ରୀକି ମନେଇବା ପାଇଁ ଶାଢ଼ୀ ଟେକି ଆଣିକି ଆସିଥିବ, କିଏ କ'ଣଟେ ଧରିକି ଆସିଥାଏ।
ହୁଁ
ସେମିତି ଜଗନ୍ନାଥ ଫେରିଲା ବେଳକୁ ରସଗୋଲା ନେଇକି ଯାଇଥାନ୍ତି। ଆମେ ଯେଉଁ ରସଗୋଲା କି ମାନେ ପୃଥିବୀର ପ୍ରଥମରେ ଓଡ଼ିଶାରେ ତିଆରି ହେଇଥିଲା ଏବଂ ତାର ମାନ୍ୟତା ପାଇଛି ଏଇ ପାଖ ଷ୍ଟଲରେ, ଯେ GI ମାନ୍ୟତା ପାଇଛି।
ହୁଁ। ମନୁଷ୍ୟ ଲୀଳା।
ଏବଂ ସିଏ ସେତେବେଳୁ ଫେରିଲା ବେଳକୁ ଲକ୍ଷ୍ମୀଙ୍କ ପାଇଁ ରସଗୋଲା ଆଣିକି ଆସିଥାନ୍ତି, ଲକ୍ଷ୍ମୀକି ସେ ଦିଅନ୍ତି ଏବଂ ଲକ୍ଷ୍ମୀଙ୍କ ମାନଭଞ୍ଜନ କରନ୍ତି।
ହୁଁ।
ତେଣୁ ଇଏ ଗୋଟେ ଅଲଗା ଠାକୁର।
ଭକ୍ତର ଭଗବାନ।
ହଁ, ଭକ୍ତର ଭଗବାନ। ଆଉ ଆପଣ ଭକ୍ତମାନଙ୍କ କଥା ତ କହିବେ, ମାନେ ତ କହି ହେଉନି, ଲୁହ ଆସିଯାଉଛି। ଠାକୁର ନିଜେ ଏଠିକି ଆସିଛନ୍ତି, ଆମେ ଆଣିନୁ ଆଜ୍ଞା।
ଆମର କେପାସିଟି ନାହିଁ ଆଣିବାର।
ଆମର ସେ କେମିତି ଆସିଛନ୍ତି ନା, ଆପଣ ତା ଭିତରେ ପଶି ଜାଣିବେ, ଆପଣ ଭାବିବେ କେମିତି ଆସିଲେ ଏଠିକି। ସବୁ ସ୍ୱମଟ ହେଇ ଚାଲିଛି, ସ୍ୱମଟ ହେଇ ଚାଲିଛି।
ଆଚ୍ଛା।
ସେ ତ ଭକ୍ତର, ସେ ଅଲଗା ଠାକୁର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ।